ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ସହରରେ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଧୁମଧାମରେ ପାଳନ କରାଯାଇଛି। ଏହି ଅବସର ଉପଲକ୍ଷେ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରେ ଅବସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ବିଜୁ ଜନତା ଦଳର ବର୍ଷିୟାନ ନେତା ମଙ୍ଗଳା କିଷାନ ଏବଂ ବହୁ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକ ବାଇକ୍ ଶୋଭାଯାତ୍ରା ଦ୍ୱାରା ସହର ପରିକ୍ରମା କରି ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ରାଜଗାଙ୍ଗପୁର ପୌରପାଳିକାର ଅଧ୍ୟକ୍ଷା ମାଧୁରୀ ଲୁଗୁନ, ଉପନଗରପାଳ ଏମ୍ଡି ଇରଫାନ, ରାମକୁଜୁର ବସନ୍ତଟପ୍ପୋ ବ୍ଲକ ଅଧ୍ୟକ୍ଷା ସବିନା ମିଞ୍ଜ, ଜିଲ୍ଲା ପରିଷଦ ସଦସ୍ୟା ଅନିଲ ବରୁଆ, ଜିତେନ୍ଦ୍ର ଦାସ, ଅମରେଶ ପଣ୍ଡା, ସୁଶିଷ୍ଟ୍ରା ପାଇକରାୟ ଏବଂ ବହୁ ସଂଖ୍ୟାରେ ୱାର୍ଡ ସଭ୍ୟ ଓ କର୍ମୀମାନେ ଯୋଗ ଦେଇଥିଲେ। ସଭାରେ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିବା ସହ ବିଜୁ ପଟ୍ଟନାୟକ ଅମର ରହେ ନାରାରେ ସଭାଗୃହ ପ୍ରକମ୍ପିତ ହୋଇଉଠିଥିଲା। ବର୍ତ୍ତମାନ ରାଜ୍ୟରେ ଥିବା ବିଜେପି ସରକାରଙ୍କ ଦ୍ୱାରା ପଞ୍ଚାୟତିରାଜ ଦିବସକୁ ବାତିଲ କରିଥିବାରୁ ଉପସ୍ଥିତ ନେତା ଓ କର୍ମୀମାନେ କ୍ଷୋଭ ପ୍ରକଟ କରିଥିଲେ। ରାଜଗାଙ୍ଗପୁରରୁ ସୁବାସ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।